Professor Amiya Kumar Rath, Vice Chancellor, Biju Patnaik University of Technology. ଏଗୁଡ଼ା ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା AI, artificial intelligence tools and applications, Professor Rabi Reddy ଆଉ ତାଙ୍କର ମାନେ ଅଲଗା କଲେଜ ଗୁଡ଼ାକ ସବୁ ଥିଲେ, ସେମାନେ ଅର୍ଗାନାଇଜ କରିଛନ୍ତି ଏ ପ୍ରୋଗ୍ରାମ ପିଲାମାନଙ୍କ ପାଇଁ। ଆଜି ଦେଖୁଛନ୍ତି ଆପଣ, ଭାରତବର୍ଷରେ କନସଲଟାନ୍ସି ସର୍ଭିସରେ ଆମେ ନମ୍ବର ୱାନ୍ ଅଛେ ୱାର୍ଲଡରେ। ଓକେ, ଆମକୁ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆଜି ଦେଖନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଭାରତବର୍ଷରେ କ'ଣ, ସାରା ପୃଥିବୀରେ ଗୋଟେ ରିଭଲ୍ୟୁସନ୍ ହେଇଛି। ଗୋଟେ ଆମର ଟେକ୍ନୋଲୋଜି ଗୋଟେ ଅଲଗା ଲେଭେଲକୁ ବର୍ତ୍ତମାନ ଯାଉଛି। ସେଥିରେ ପିଲାମାନଙ୍କ ପାଇଁ ଏଇ ଯେଉଁଟା ପ୍ରୋଗ୍ରାମ ଏମିତି ହେଉଛି, ଏଗୁଡ଼ାକ ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ। ଆମେ ସିଲାବସରେ ବି ଏଇଟା ଇନକ୍ଲୁଡ଼ କରିଛୁ। ଆମେ ଆପ୍ଲିକେସନ୍ସ ଅଫ୍ ଏଆଇ। ଏଆଇ ବହୁତ ପୁରୁଣା, ମାନେ ବହୁତ ଆଗରୁ ଅଛି, କିନ୍ତୁ ଏବେ ଯେଉଁ ରେଟ୍ରେ ଆପ୍ଲିକେସନ୍ ତାର ଚାଲିଛି, ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଘରେ ଘରେ ସମସ୍ତଙ୍କୁ ଏଆଇ ଉପରେ ଜାଣିବା ଦରକାର, ୟୁଜର ଲେଭେଲରେ ଜାଣିବା ଦରକାର, ଡିଜାଇନ ଲେଭେଲରେ ଜାଣିବା ଦରକାର। ଆପଣ ଦେଖିବେ, ଗୋଟେ ବୟସ୍କ ବ୍ୟକ୍ତି ସେ ଜାଣିପାରିବେ ଯେ ତାର ଆପ୍ଲିକେସନ ଲେଭେଲରେ ସେମାନେ ଜାଣିପାରିବେ କ'ଣ ତାକୁ ମୁଁ ମୋ ପାଇଁ କ'ଣ ହେଲ୍ପଫୁଲ୍ ହେବ, ସେ ମୋର ପ୍ରଫେସନ୍। ଆପଣଙ୍କର ଗୋଟେ, ଏଇଟା ଗୋଟେ ପ୍ରଫେସନ୍, କୌଣସି ପ୍ରଫେସନର ନୁହଁ। ଆଜି ଦେଖିବେ, ଆଗରୁ ଆମେ କହୁଥିଲେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ବାଲା ଏଆଇ ପଢ଼ିବେ। ଆଜି କମ୍ପ୍ୟୁଟର ସାଇନ୍ସ କୁହନ୍ତୁ, ସିଭିଲ ଇଞ୍ଜିନିୟରିଂ କୁହନ୍ତୁ, ମେକାନିକାଲ କୁହନ୍ତୁ, ସମସ୍ତଙ୍କ ପାଇଁ ଏଆଇ ଦରକାର। ଆଉ ଏଭଳିଆ ପ୍ରୋଗ୍ରାମ ଆଉ ପିଲାମାନଙ୍କୁ ବହୁତ ଆଗକୁ ନେବ ଆଉ ପିଲାମାନଙ୍କୁ ବହୁତ ନଲେଜ ଦେବ। ଆଉ ଯେତେ ରିଭଲ୍ୟୁସନ୍ ଭାରତବର୍ଷ ପୃଥିବୀରେ ହେଇଛି, ଓଡ଼ିଶାରେ ଆମେ ପୁରା ରିଭଲ୍ୟୁସନ୍ କରିବା।
One of the committee member ଏଇ ଅର୍ଗାନାଇଜ କରିବାରେ ଏଇ ଆଜିର ଯେଉଁ ୱାର୍କସପ୍ ଅଛି ଏଆଇ ଟୁଲ୍, ଏଇ ଅର୍ଗାନାଇଜିଂ କମିଟିର ମୁଁ ଜଣେ member, Prasanna Pati. I work as a director, Indus College of Engineering, Bhubaneswar. ଆଜିର ଡେଟ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଆଇ ଟୁଲ୍ସ ଆମେ ସମସ୍ତେ ୟୁଜ୍ କରୁଛେ, ଜାଣିକି ହୁଅନ୍ତୁ ୟା ଅଜାଣତରେ ହୁଅନ୍ତୁ। ଏଆଇ ବିନା ଆଜିର ଡେଟ୍ରେ ଆମର କୌଣସି କାମ ହେଉନି। ଆମେ ଫୋନ୍ ଓପନ୍ କରିବାଠୁ ରାତି ଶୋଇବା ଏତେ, ସକାଳୁ ରାତି ଏତେ ଯାହା ବି କରୁଛେ, ଫୋନ୍ ୟୁଜ୍ କରୁଛେ ୟା ଯାହା ବି ଇଣ୍ଟରନେଟ୍ ୟୁଜ୍ କରୁଛେ, ତାର ପଛପଟେ ଏଆଇ ରହୁଛି। ତ ବହୁତ ଜଣ ଆମେ ଜାଣିପାରୁନେ ଆଉ ବହୁତ ବେଳେ ଆମେ ଜାଣିକି ନୋଇଙ୍ଗଲି କରୁଛେ। ଆମର ଏଇ ଯେଉଁ ୱାର୍କସପ୍ଟା ଆଜି ଅର୍ଗାନାଇଜ କରାହେଇଛି, this is for all the professional. କେଉଁ ବି ପ୍ରଫେସନାଲ ହୁଅନ୍ତୁ ୟା ଏନ୍ଥୁଜିଆଷ୍ଟ ହୁଅନ୍ତୁ, ଏଇ ୱାର୍କସପ୍ ଆସିପାରିବେ, ଆଟେଣ୍ଡ କରିପାରିବେ। ହୋଲ୍ ଡେର ୱାର୍କସପ୍ରେ 12ଟା ଟେକ୍ନିକାଲ ସେସନ୍ ଅଛି, ଯେଉଁଥିରେ ଡିଫରେଣ୍ଟ ସ୍ପିକର୍ସ ମାନେ different different free AI tools ବିଷୟରେ କହିବେ। ଛୋଟ ଛୋଟ ଏଆଇ ଟୁଲ୍ସ କେମିତି ଆମେମାନେ ଆମର ନିଜ ଲାଇଫରେ ଛୋଟ ଛୋଟ କାମକୁ କରିବାରେ ୟୁଜ୍ କରିପାରିବା ଆଉ ଆମ କାମକୁ ବହୁତ ଏଫିସିଏଣ୍ଟ ୱେରେ କରିପାରିବା, ତା ବିଷୟରେ ଶିଖେଇବେ। ଯେମିତି ଆମର ଚାଟ୍ ଜିପିଟି, କେହି ବି ନାହାନ୍ତି ଯିଏ ତାକୁ ୟୁଜ୍ କରୁନାହାନ୍ତି ଆଜିକାଲି। ଚାଟ୍ ଜିପିଟି ମୋତେ ଆଜି ଆପଣ ଯଦି ଟିକେ ଟାଇମ୍ ଦେଇକି କହିଥାନ୍ତେ କି ମୋତେ ଗୋଟେ ସ୍ପିଚ୍ ଦିଅନ୍ତୁ, ମୁଁ ମୋ ମୁଣ୍ଡ ବି ୟୁଜ୍ କରିବାକୁ ପଡ଼ିବନି, ମୁଁ ଫଟାଫଟ ଚାଟ୍ ଜିପିଟି ୟୁଜ୍ କରିବି ଆଉ ସାଙ୍ଗେ ସାଙ୍ଗେ ମୋର ସ୍ପିଚ୍ ରେଡ଼ି କରିଦେବି। ଡିପ୍ ସିକ୍ ଏବେ ଆସିଛି ମାର୍କେଟକୁ, ଚାଇନିଜ୍ ରିଭଲ୍ୟୁସନ୍ ନେଇ ଆସିଛି, ସମସ୍ତେ ତା ବିଷୟରେ ଏତେ ଚର୍ଚ୍ଚା ହେଉଛି, ଆମର ଷ୍ଟକ୍ ମାର୍କେଟ ରେ ବି ତାର ତେହେଲକା ମଚି ଯାଇଛି। ଡିପ୍ ସିକ୍ ଆସିଲା ପରେ ସମସ୍ତେ ସେ ଫ୍ରି ଟୁଲକୁ ୟୁଜ୍ କରୁଛନ୍ତି ବେସିକ୍ କାମ କରିବା ପାଇଁ। ସୋ ଆପଣଙ୍କର ସ୍ପିଚ୍ କ୍ରାଫ୍ଟିଂ କୁହନ୍ତୁ, ଆପଣଙ୍କର ଡେ ଟୁ ଡେ ଆକ୍ଟିଭିଟି କୁହନ୍ତୁ, କୋଉ ବି ଜିନିଷ କୁହନ୍ତୁ, ସବୁ ଜିନିଷ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍ସ ଆଭେଲେବଲ୍ ଅଛି। ଆଜି ତାର ଟ୍ରେନିଂ ଦିଆଯିବ।
ଆଜି ଏଇ ଯୋଉ ଆମ କଲେଜ ମାନଙ୍କ ଦ୍ୱାରା ଯୋଉ ଆଉ ବିପୁଟି ଭାଇସ୍ ଚାନ୍ସେଲର ଆସିବା କଥା ଥିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ୱାର୍କସପ୍ ହେଇଛି। ଆମେ କହିବାକୁ ଚାହୁଁଛୁ କି ଆଉ କରିବାକୁ ଚାହୁଁଛୁ କି ଲେଟେଷ୍ଟ ପାଠ ପିଲାଙ୍କ ପାଖରେ ଉପଲବ୍ଧ କରିବାକୁ ଚାହୁଁଛୁ। ଆଉ ଏଇ ଦ୍ୱାରା ଆମେ ବି ଜାଣିବାକୁ ପାଇଲୁ, ଆଉ ଆଜି କଥାବାର୍ତ୍ତାରେ ଜଣା ପଡ଼ିଲା କି ସବୁଠୁ ଲେଟେଷ୍ଟ ପାଠ, ଭାରତବର୍ଷର ୱାନ୍ ଅଫ୍ the latest ପାଠ, ଯୋଉଟା ମଡେଲ ସିଲେବସ୍ ସହିତ ମିଶେଇକିନି ବି ବିପୁଟରେ ଆଭେଲେବଲ୍ ଅଛି। ସୋ ଏବେ ଯୋଉ ପିଲା ପଢ଼ିବାକୁ ଆସୁଛନ୍ତି, ଆଉ କିଛି ବର୍ଷ ହେଲା ଟାଇମ୍ରେ ପରୀକ୍ଷା ହେଇପାରୁଛି ଆଉ ବହୁତ 5 ଦିନ ଗୋଟେ ରେକର୍ଡ ଟାଇମ୍ରେ ଆମେ ରେଜଲ୍ଟ ବି କାଢ଼ିପାରୁଛି ୟୁନିଭର୍ସିଟି। ଆଉ ଲେଟେଷ୍ଟ ଯୋଉ ସବଜେକ୍ଟ ସବୁ ଅଛି, ଯୋଉଟା ଚାହିଦା ରହୁଛି ବାଙ୍ଗାଲୋର, ପୁନେ, ଦିଲ୍ଲୀ, ଗୁଡ଼ଗାଁରେ, ସେଗୁଡ଼ା ବି ପଢ଼େଇବାର ବ୍ୟବସ୍ଥା ହେଇସାରିଛି। ଆମର ଏଇଠି ଚାରୋଟି କଲେଜ ପାର୍ଟିସିପେଟ୍ କରିଛନ୍ତି। ଆଉ ଆମର ଆଜି କଥା ରହିଲା କି ଆଉ 10ଟା 15ଟା କଲେଜକୁ ନେଇ ପାର୍ଟିସିପେଟ୍ କରିବା ପାଇଁ। ବଟ୍ ଏଠି ଶୁଭ ସମ୍ବାଦ ଦେବାକୁ ଚାହୁଁଛି କି ଲେଟେଷ୍ଟ ସବଜେକ୍ଟ ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ସେ ପ୍ରକାର ସବୁଠୁ ଲେଟେଷ୍ଟ ସବଜେକ୍ଟ ଭାରତବର୍ଷରେ one of the best syllabus ଆମ ବିପୁଟି ୟୁନିଭର୍ସିଟିରେ ରହିସାରିଛି। ଆଉ ମଡେଲ ସିଲେବସ୍ ଯୋଉଟା AICTE ଦଉଛି, ସେଇଟା ବି ବ୍ୟବସ୍ଥିତ ହେଇସାରିଛି। ଆଉ ୟାର ସବୁଠୁ ବେଷ୍ଟ ନ୍ୟୁଜ୍ ଦେବାକୁ ଚାହୁଁଛି ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଓଡ଼ିଶାରେ କି ଆମେ 5 ଦିନ ଭିତରେ ଆମ ୟୁନିଭର୍ସିଟି ରେଜଲ୍ଟ କାଢ଼ି ପାରୁଛି ଆଉ ସେମ୍ ଡେ କନଭୋକେସନ ଦିନ ବି ସାର୍ଟିଫିକେଟ୍ ଯାକ ବି ଦେଇପାରୁଛି। ଯେଉଁ ଆଗ ଜମାନାରୁ ଯେଉଁ ସବୁ ଅସୁବିଧା ଥିଲା, ସେଇଟା ସବୁ କ୍ରମେକାଳ ସବୁ ଦୂର ହେଇସାରିଛି। ଏବେ ଲେଟେଷ୍ଟ ପାଠ ପଢ଼ଉଛୁ। ଏବେ କଲେଜ ମାନଙ୍କର ଦାୟିତ୍ୱ ରହିଲା କି ସେଇ ଲେଟେଷ୍ଟ ପିଲାଙ୍କୁ ପଢ଼େଇକିରି କେମିତି ଅଳ୍ପ ସ୍ୱଳ୍ପ ଦରରେ ମାନେ ଭଲଠୁ ଭଲ ପ୍ରାଇଭେଟ ୟୁନିଭର୍ସିଟି ଆଉ ବଡ଼ ୟୁନିଭର୍ସିଟି ସାଙ୍ଗେ କମ୍ପିଟ୍ କରିବା ପାଇଁ ଆମେ ବ୍ୟବସ୍ଥିତ ହଉଛୁ।